ଟାଣିଲେ କ'ଣ କିଛି ଲାଭଟା କ'ଣ ଯେ ମାନେ କେ ଚର୍ମ ରୋଗଟା ତୁମକୁ କିଛି ହବନି, ପ୍ରଥମ ପଏଣ୍ଟ।
ଗଞ୍ଜେଇ ଟାଣିଲେ ବହୁତ ଲାଭ। ଆମେ ଯେତେ ଯାଉଛୁ ଚିନ୍ତା କରୁଥାଉ ଭଲ ମନ୍ଦ ଏଣେ ତେଣେ ପରିସ୍ଥିତି ଚିନ୍ତା କରିଥାଉ, ଆଜି ପଇସା ପତ୍ର ଭଲ ମନ୍ଦ ନାହିଁ, ତାକୁ ଟାଣେ ମାରିଦେଲେ ପଇସାର ବୁଦ୍ଧି ବାଟ ଦେଖେଇଦେବ, ସଦ୍ବୁଦ୍ଧି ଦେଖେଇବ। ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ।
ତ ସାର୍, ଗୋଟେ କଥା କହିବେ, ଆମର ବହୁତ ଲୋକ କୁହନ୍ତି ଟେନସନରେ ରହିଲେ କି ଗୋଟେ ମାଇଣ୍ଡ ଅସ୍ଥିରତା ରହିଲେ ଗଞ୍ଜେଇ ଟାଣୁ ଏବଂ ଗଞ୍ଜେଇ ଟାଣିଲେ ସବୁ କିଛି ଆମର ମାଇଣ୍ଡ ସେଟଅପ୍ ହେଇଯାଏ। ଆପଣଙ୍କ ମତରେ କ'ଣ, ମାନେ ଏ ଗଞ୍ଜେଇଟା କ'ଣ ସତରେ ପ୍ରକୃତରେ ଦୂର କରିଦିଏ ଟେନସନ୍?
ଆଜ୍ଞା, ଗଞ୍ଜେଇଟା କ'ଣ, ଯେତେ ରାଗିଥାଅ ଭଲ ମନ୍ଦ ମୁଣ୍ଡ ଟେନସନ୍ ଥିଲେ ଗଞ୍ଜେଇଟା ଖାଇଲେ ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି କରେ। ଯେଉଁଟା ମାରଣାସ୍ତ୍ର ତୁମେ ଯାଉଥିବ, ସେଇଟା ତୁମକୁ ବୁଦ୍ଧି ଦେଖାଦିଏ ଆଉ ସଦ୍ବୁଦ୍ଧି ଦିଏ। ଆଜ୍ଞା, ମଦ ପିଇଲେ କ'ଣ ନା ଖାଲି ମାରିବା ଆଉ ଧରିବା, ମରେ ମରିବା, ଦରେ ଦରିଦ୍ର ହେବା। ଗଞ୍ଜେଇରେ ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ। ଯେତେ ଯାହା ଟେନସନ୍ ଥାଉ ଆଜ୍ଞା, ଗଞ୍ଜେଇ ଟାଣିଦେଲେ ଟାଣେ ତମ ମୁଣ୍ଡରେ ସଦ୍ବୁଦ୍ଧି ଆସିବ।
ତା ସହିତ କୁହନ୍ତି କିଛି ମାନେ ଏମିତି ଜନ୍ତୁ ବିଷାକ୍ତ ଜନ୍ତୁ ଜୁନ୍ତା ଯେଉଁ ଥାଆନ୍ତି, ସେ କୁଆଡ଼େ କାମୁଡ଼ିଲେ ମାନେ ଯେଉଁମାନେ କୁଆଡ଼େ ଗଞ୍ଜେଇ ଟାଣେ, ସେମାନେ କୁଆଡ଼େ ଜନ୍ତୁ ଜୁନ୍ତା କାମୁଡ଼ିଲେ ବି ସେମାନେ ମରିଯାଆନ୍ତି, ବିଷ ଧରେ ନା କ'ଣ ପ୍ରକୃତରେ?
ଆଜ୍ଞା, ଠିକ୍, ଗଭୀର ଚିନ୍ତା ବା। ଆରେ ଗଭୀର ଚିନ୍ତା ଯିଏ ମାରିବ, ଆମେ ଭୋଳାନାଥ ଶଙ୍କର ଭଗବାନ, ଶଙ୍କର ଭଗବାନ ପ୍ରସାଦ ଆଗେ ଯାହାକୁ ଆମେ ଟାଣୁଛୁ, ଗଞ୍ଜେଇ ଟିକେ ଟାଣୁଛୁ।
ଆପଣଙ୍କ ମତରେ ଯିଏ ଯଦି ବିଷଧର ସାପ କାମୁଡ଼ିଲା, ତାକୁ ବି ନିଶାରେ ସେ ମରିଯିବ?
ଆଜ୍ଞା, ଅନିବାର୍ଯ୍ୟ।
ଅନିବାର୍ଯ୍ୟ।
ଆଜ୍ଞା।
ତ ଆପଣଙ୍କ ମତରେ କ'ଣ କହିବେ?
ମୋର କହିବାର କଥାଟା ହେଉଛି କି ଯେ ଇଏ ଜିନିଷଟା ଟାଣିଲେ ମାତ୍ରକେ ମନଟା ପୁରା ଏଥରକରେ ଯେତେ ଚିନ୍ତାଧାରା ଥାଉ ପଛକେ ସିଏ ପୁରା ଏଥରକେ ଚୁପ୍ କରେଇଦେବ।
ଆଜି ପର୍ଯ୍ୟନ୍ତ ଦେଖାଯାଇଛି କେହି ଗଞ୍ଜେଇ ଟାଣି ଟାଣି ମରିନାହାନ୍ତି।
ମରିନାହାନ୍ତି।
ପ୍ରକୃତରେ କ'ଣ ଗଞ୍ଜେଇରେ ଏତେ ପାୱାର?
ପାୱାର କ'ଣ, ସେ ଜିନିଷ ମରିନାହାନ୍ତି କ'ଣ ଯେ ମଦ ଖାଇଗଲେ ସେଗୁଡ଼ା କିଡ଼ନୀ ନଷ୍ଟ ହେଇଯାଉଛି। 20-22 ବର୍ଷରୁ ପିଲାମାନେ 45 ବର୍ଷ ହେଲା ବେଳକୁ ତାଙ୍କ କିଡ଼ନୀ ହେଇକା ନଷ୍ଟ ହେଇକିରି ଖରାପ ହେଇକି ମରିଯାଉଛନ୍ତି।
ଆମେ ବି କିଛି ଦେଖିଛୁ କି?
ଆଁ, ଏ ଗୋଟା ତମେ ଯିବ ଯେ ଡାକ୍ତରଙ୍କୁ ପଚାରିବ ଯେ ସିଏ କହିବେ ଯେ ଏ ଜିନିଷଟା ଠିକ୍ କି ବେଠିକ୍। ଆଉ ଡାକ୍ତର ହିଁ କହିବେ ଯେ ଯାହାଫଳରେ କି ଏ 20-22 ବର୍ଷରୁ 45 ବର୍ଷ ଭିତରେ ଲୋକମାନେ ବେଶୀ ମରିଯାଉଛନ୍ତି। ସେଥିପାଇଁ କି କାରଣ ଏ ଜିନିଷଟାରେ ମଦଟାର ହିସାବ ଦୋସରା ଆଉ ଗଞ୍ଜେଇର ହିସାବଟା ଟିକେ ଦୋସରା। ଗଞ୍ଜେଇ ଟିକେ ଟାଣିଲେ ତ
କୁହାଯାଏ କି ଯୋଉ କୋଚିଆ ଫୋଚିଆ କାମୁଡ଼ି ଦେଲେ କୁଆଡ଼େ ଏ ଗଞ୍ଜେଇ ଟାଣିଲେ କୁଆଡ଼େ ନିଶାଟା ଉତୁରି ଯାଏ, ଆଉ ସେଟା ପେନ୍ ଫେନ୍ ହୁଏ ନା ଯନ୍ତ୍ରଣା, କ'ଣ କେତେ ଦୂର?
ନାଇଁ, କୋଚିଆ ନୁହଁ, ସେଗୁଡ଼ା କାହିଁ କାମୁଡ଼ିବେ କାହିଁକି? ସିଏ କାମୁଡ଼ିବେନି। କୋଚିଆକୁ ତ ଦେଖାଯାଏନି, କୋଚିଆର ଆଖି ନାହିଁ, ସେ ଦେଖାଯିବନି, ସେ କାମୁଡ଼ିବେ କାହିଁକି?
ବିଷାକ୍ତ ଜନ୍ତୁ ତାହେଲେ କାମୁଡ଼ିଲେ ଏମିତି ଲାଭ ହୁଏ। ଏ ଗଞ୍ଜେଇ ଟାଣିବାର ଲାଭ କ'ଣ?
ଟାଣିଲେ କ'ଣ କିଛି ଲାଭଟା କ'ଣ ଯେ ମାନେ କେ ଚର୍ମ ରୋଗଟା ତୁମକୁ କିଛି ହବନି, ପ୍ରଥମ ପଏଣ୍ଟ।
ଆପଣଙ୍କ ମତରେ କ'ଣ କେତେ ଲାଭ ଗଞ୍ଜେଇ ଟାଣିବା ଦ୍ୱାରା?
ଗଞ୍ଜେଇ ଟାଣିଲେ ବହୁତ ଲାଭ। ଆମେ ଯେତେ ଯାଉଛୁ ଚିନ୍ତା କରୁଥାଉ ଭଲ ମନ୍ଦ ଏଣେ ତେଣେ ପରିସ୍ଥିତି ଚିନ୍ତା କରିଥାଉ, ଆଜି ପଇସା ପତ୍ର ଭଲ ମନ୍ଦ ନାହିଁ, ତାକୁ ଟାଣେ ମାରିଦେଲେ ପଇସାର ବୁଦ୍ଧି ବାଟ ଦେଖେଇଦେବ, ସଦ୍ବୁଦ୍ଧି ଦେଖେଇବ। ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ। ଆଜ୍ଞା, ଏଇଟା ସତ୍ୟ। ଜୟ ଶ୍ରୀରାମ।
ତ ଯୋଉ କହିବେ ଯୋଉ ଏ ଗଞ୍ଜେଇ ଟାଣିଲେ ନା ପ୍ରଖର ନିଦ ହୁଏ?
ନାଇଁ, ପ୍ରଖର ନିଦ ନୁହଁ, ନିଦଟା ହବ ଟାଇମ୍ରେ ଭାଙ୍ଗିଦେବ ତମ ଯେତେ କାମ ଥାଉ ଆଉ ଟାଣିବ ଚିନ୍ତା ବେଳକୁ।
ଗଞ୍ଜେଇ ପାୱାର କେତେ, ମାନେ ଖାଇବା କେତେ ଟାଣେ?
ମାନେ ଖାଇବାଟା ଟାଣେ ଠିକ୍, ତାମାନେ କ'ଣ ଅହରିଶ ଆମେ ଦିନ ବସୁଥିବା 24 ଘଣ୍ଟା ଟାଣୁଥିବା ତା ନାହିଁ। ଗୋଟା କାମ ଭଲ ମନ୍ଦ କାମ କଲେ ତାକୁ ଟାଣିଦେଲେ ସଦ୍ବୁଦ୍ଧି କଣ୍ଠରେ ବିଜେ ହେଇଯିବ, ତମ ସେ କାମଟା ଜୟ ହେବ। ଅଜୟର ବାକ୍ୟ ନାହିଁ। ଗୟରେ ଗଭୀର ଚିନ୍ତା, ଈଶ୍ୱର ପ୍ରାପ୍ତି, ଜଞ୍ଜାଳ ମୃତ୍ୟୁ।